ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ କମ୍ପୁଛି ସୁଲେଇ ଗ୍ରାମ। ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ଦଳର ମୃଦଙ୍ଗ ଓ ଝାଞ୍ଜର ମଧୁର ଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡମଣ୍ଡଳ। ଲାଗିଛି ଭକ୍ତଙ୍କ ଗହଳି, ଚାଲିଛି ପ୍ରଭୁଙ୍କ ନାମ ସଂକୀର୍ତ୍ତନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁଲେଇ ଗ୍ରାମରେ ମା ପୂର୍ଣ୍ଣମାସୀ ସ୍ନାନ ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ମା ପୂର୍ଣ୍ଣମାସୀଙ୍କର ସ୍ନାନ ଯାତ୍ରା ତ ଏଇଟା ଚାଲିଛି, ସେଥିଲାଗି ଅଷ୍ଟପ୍ରହରୀ ନାମ ଯଜ୍ଞ ସୁଲେଇ ଗ୍ରାମରେ ଅନୁଷ୍ଠିତ ହେଇଛି। ତାପରେ ଭକ୍ତମାନେ ତ ବହୁତ ସମାଗମ ଅଛନ୍।
କାର୍ତ୍ତିକ ସପ୍ତମୀ ତିଥିରେ ପାଳିତ ହୋଇଥାଏ ଏବଂ ଏଥିରେ ବହୁତ ଲୋକଙ୍କର ସମାବେଶ ହୋଇଥାଏ।
ଆଜ୍ଞା, ଆମେ ଆସିଛୁ ପୂର୍ଣ୍ଣମାସୀ ସ୍ନାନ ଅଷ୍ଟପ୍ରହରୀ ନାମଯଜ୍ଞ ଉପଲକ୍ଷେ ଆସିଛୁ ଆମେ ସୁଲେଇ ଗ୍ରାମକୁ। ସାହାଜବାହାଲ ଏବଂ ଆମର ସାଲେପାଲି ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ ଆମେ ସବେ ଆସିଛୁ। ଆମର ସାଲେପାଲି ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀର ମୁଇଁ ହେଉଛେ ଗାୟକ।
ସାଧାରଣତଃ କାର୍ତ୍ତିକ ମାସ ସପ୍ତମୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଏହାକୁ ଉପଭୋଗ କରିବା ପାଇଁ ଆଖପାଖ ଗ୍ରାମଗୁଡ଼ିକରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ସତେ ଯେପରି ସୁଲେଇ ଗ୍ରାମ ପାଲଟିଯାଏ ଗୋପ ବୃନ୍ଦାବନ। ବିଭିନ୍ନ ଗ୍ରାମରୁ ନାମଯଜ୍ଞକୁ ଆଗେଇ ନେବା ପାଇଁ ସଂକୀର୍ତ୍ତନ ଦଳଙ୍କ ସୁଅ ଛୁଟିଥାଏ, ଯାହା ଦେଖିବା ପାଇଁ ବେଶ୍ ଆକର୍ଷଣୀୟ ହୋଇଥାଏ।
ବହୁତ ଖୁସି ଲାଗ୍ସି ସୁଲେ ଗ୍ରାମକେ ଆସି। ମୁଇଁ ଦୀର୍ଘ ମୋର୍ ବାପା ବି ଆସୁଥିଲେ ଏ ଗାଁକେ ପୂଜା କରବାର୍ ଲାଗି, ଆରୁ ବହୁତ ବଢ଼ିଆ ଲାଗ୍ସି। ଏଇଟା 20 ବରଷ, ଦୀର୍ଘ 20 ବରଷ ହେଉଛି। ପୁରା ଧୁମଧାମ ଜମରେ ପୁରା ପୂଜା ଆରମ୍ଭ ହଉଛେ। ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍, ବହୁତ ଭକ୍ତଙ୍କର ଜନସମାଗମ ହଉଛେ।
ପ୍ରାୟ 30-35 ବର୍ଷ ହେବ ପୂର୍ଣ୍ଣମାସୀ ସ୍ନାନ ଚାଲିଛି। ଆର୍ ଏହି ପୂର୍ଣ୍ଣମାସୀ ସ୍ନାନରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇ ବହୁତ ବଢ଼ିଆ ହେଉଛି ଆଉ ବହୁତ ଲୋକଙ୍କର ସମାଗମରେ ପୂର୍ଣ୍ଣମାସୀ ସ୍ନାନ ହେଉଛି।
ଏହି ଅବସରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ସଂକୀର୍ତ୍ତନ ଅବସରରେ ସୁଲେଇ ଗ୍ରାମରେ ପିଲାମାନଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।